ଖୋଲିଲା ନବୀନଙ୍କ ପାଟି, ଥରହର ଦଳଡିଆଁ ନେତା। ନବୀନଙ୍କ ଛାଇ ଦେଖି ବିଧାନସଭାରେ ଥରିଲେ ସନା ମହାକୁଡ଼। ସନାଙ୍କ ଷଡ଼ଯନ୍ତ୍ର ଉପରେ ପଡ଼ିଲା ନବୀନଙ୍କ ତୀକ୍ଷ୍ଣ ନଜର। ସାଇଲେଣ୍ଟରୁ ଦବଙ୍ଗ ସାଜିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ବିଜେପି ମୁହାଁ ନେତାଙ୍କୁ କଲେ ତାଗିଦ, ମାରିଲେ ତେରେଛା ବାଣ। ବିଲେଇ ଲୁଚି ଲୁଚି କ୍ଷୀର ପିଉଛିର ଦେଲେ ଉଦାହରଣ, ଥରିଲେ ବିଜେପି ମୁହାଁ ବିଜେଡି ନେତା। ଦୀର୍ଘ 24 ବର୍ଷ ଧରି ସତ୍ତାରେ ରହିଥିବା ବିଜୁ ଜନତା ଦଳ ପ୍ରଥମ ଥର ପାଇଁ 24 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ନେତା ଓ କର୍ମୀଙ୍କ ଉପରୁ ବିଶ୍ୱାସ ହରାଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଗୋଟିଏ ପରେ ଗୋଟିଏ ନେତା ହାତ ଛାଡୁଥିବା ବେଳେ ସଭିଙ୍କ କାର୍ଯ୍ୟକଳାପ ଉପରେ ରହିଛି ନବୀନଙ୍କ ତୀକ୍ଷ୍ଣ ନଜର। ଏହାରି ଭିତରେ ବିଜେଡି ସୁପ୍ରିମୋଙ୍କ ନଜର ପଡ଼ିଛି ସନାତନ ମହାକୁଡ଼ଙ୍କ ଉପରେ। ନବୀନ ଡାକିଲେ ବୈଠକ, ଆସିଲେନି ଚମ୍ପୁଆ ବିଧାୟକ। ବିଧାନସଭାରେ ନବୀନଙ୍କ ପ୍ରଶ୍ନ ଖୋଲିଲା ସନାଙ୍କ ଗୁମର। ଆଜି ବିଧାନସଭାରେ ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳିଛି ଏମିତି କିଛି ରୋଚକ ଦୃଶ୍ୟ, ଯାହା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାକୁ ପ୍ରବେଶ କରୁଥିବା ସମୟରେ ସନା ମହାକୁଡ଼ଙ୍କ ଉପରେ ପଡ଼ିଥିଲା ନବୀନଙ୍କ ତୀକ୍ଷ୍ଣ ନଜର। ଠିକ୍ ଏହି ସମୟରେ ହଠାତ୍ ଅଟକିଥିଲା ନବୀନଙ୍କ ପାଦ। ସନାଙ୍କୁ କରିଥିଲେ ପ୍ରଶ୍ନ। କାଲି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ ବୋଲି ପ୍ରଶ୍ନ କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରଶ୍ନ ସନାତନଙ୍କୁ ପକାଇ ଦେଇଥିଲା ଅଡୁଆରେ। କି ଉତ୍ତର ଦେବେ ଜାଣି ନପାରି ଦେହ ଖରାପର ବାହାନା ଦେଖାଇଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ସେପଟେ ନବୀନଙ୍କ ଆଗରେ ଫେଲ୍ ମାରିଲା ସନାଙ୍କ ବାହାନାବାଜି। ଦେହ ଖରାପ ନା ବିଜେପି ଆଡ଼କୁ ମୁହାଁଉଛ ବୋଲି ଠିଆ ଠିଆ ପ୍ରଶ୍ନ କରିଥିଲେ ବିଜେଡି ମୁଖିଆ, ଯାହାକୁ ଶୁଣି ଛାନିଆ ହୋଇଥିଲେ ଚମ୍ପୁଆ ବିଧାୟକ। ଅନ୍ୟପଟେ ଏପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଓ ପରେ ଦୁଇ ରାଜ୍ୟସଭା ସାଂସଦଙ୍କ ସହିତ ଅନେକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଜେଡି ନେତା ବିଜେପି ମୁହାଁ ହୋଇସାରିଲେଣି। ଏହାରି ଭିତରେ ନେତାଙ୍କ ବାହାନାକୁ ମାଫ କରିବାରେ ଭୁଲ କରିବେନି ନବୀନ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଧାୟକ ଦଳ ବୈଠକରେ ଯୋଗ ଦେଲେନି ସନାତନ? ଦେହ ଖରାପ ଅଛି ନା ଘାରିଛି ବିଜେପି ଲୋଭ? ସନାଙ୍କ ମିଛ ନବୀନଙ୍କ ପର୍ଦ୍ଦାଫାଶରେ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।